ବିହାର ରାଜ୍ୟର କଟିହାର ଜିଲ୍ଲା ଅନ୍ତର୍ଗତ ବରାରୀ ଥାନା ଅଞ୍ଚଳରେ ଗୁରୁବାର ବିଳମ୍ବିତ ରାତିରେ ବାଇକ୍ ଆରୋହୀ ଅଜ୍ଞାତ ଆତତାୟୀଙ୍କ ଗୁଳି ଚୋଟରେ ଜେଡିୟୁର ବରିଷ୍ଠ ନେତା କୈଳାସ ମହତୋଙ୍କର ମୃତ୍ୟୁ ହୋଇଛି। ବାସଭବନ ନିକଟରେ 70 ବର୍ଷୀୟ କୈଳାସ ମହତୋଙ୍କ ପେଟ ଓ ମୁଣ୍ଡକୁ ଲକ୍ଷ୍ୟ କରି ଏକାଧିକବାର ଗୁଳି ଚଳାଯାଇଥିଲା। ଜମିବାଡ଼ି ବିବାଦ ଯୋଗୁଁ କୈଳାସଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସୁରକ୍ଷା ପାଇଁ ଅଳ୍ପ କିଛି ଦିନ ପୂର୍ବେ ସେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ। ବରାରୀ ଥାନା ଅଞ୍ଚଳର ପୂର୍ବୀବାରୀ ନଗର ପଞ୍ଚାୟତ ଅନ୍ତର୍ଗତ 12 ନମ୍ବର ୱାର୍ଡରେ କୈଳାସ ମହତୋଙ୍କ ବାସଭବନ। କଟିହାର ଏସ୍ଡିପିଓ ଓମ୍ ପ୍ରକାଶ କହିଛନ୍ତି, ଆମେ ତଦନ୍ତ ଆରମ୍ଭ କରିଦେଇଛୁ। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ପ୍ରାୟ 4ରୁ 5 ରାଉଣ୍ଡ ଗୁଳି ଫାୟାରିଂ କରାଯାଇଛି। ଶବ ବ୍ୟବଚ୍ଛେଦ କରାଯିବା ପରେ ଗୁଳି ସଂଖ୍ୟା ବିଷୟରେ ସବିଶେଷ ବିବରଣୀ ମିଳିଯିବ। ବ୍ୟବଚ୍ଛେଦ ପାଇଁ ମହତୋଙ୍କ ଶବ କଟିହାର ଡାକ୍ତରଖାନାକୁ ପଠାଯାଇଛି। ବିଧାୟକ ବିଜୟ ସିଂ ଓ ସାଂସଦ ଦୁଲାଲ ଚନ୍ଦ୍ର ଗୋସ୍ୱାମୀ ମହତୋଙ୍କ ହତ୍ୟା ସଂକ୍ରାନ୍ତରେ ଏସ୍ପିଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି। Bureau report, Titan TV.